ଆଜିର ରେସିପି କଟୋରୀ ଚାଟ୍। ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖିବେ। ନମସ୍କାର, ଆଜି ଚାଲନ୍ତୁ ତିଆରି କରିବା ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି, ଯେଉଁଟାକି କଟୋରୀ ଚାଟ୍। ମୁଁ ତିଆରି କରିଛି କଟୋରୀ ଘରେ। କଟୋରୀ ସାଙ୍ଗରେ ଚାଟ୍ ବି ଆମେ ପ୍ରସ୍ତୁତ କରିବା, ଯେଉଁଟାକି ପୁରା କଟୋରୀ ଚାଟ୍ ଆମେ ଏଇ ଗୋଟେ ଭିଡ଼ିଓରେ ମୁଁ ପୁରା କଭର୍ କରିଛି। ଆପଣମାନେ ଏଇଠି କଟୋରୀ ଦେଖିପାରିବେ ଆଉ ଏଇ ସିନ୍ରେ ଆପଣମାନେ ଚାଟ୍ ବି ମୁଁ ପ୍ରସ୍ତୁତ କରିନେଇଛି, କଟୋରୀ ଚାଟ୍, ତାକୁ ବି ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ ରେସିପି ଦେଖିବା, ତିଆରି କରିବା। ଏଇଠି ମୁଁ ଗୋଟେ କପ୍ ନେଇଛି, ଯେଉଁଟାକି ମଇଦା। ଆପଣ ଚାହିଁଲେ ମଇଦାର ବେଶୀ କ୍ୱାଣ୍ଟିଟି ନେଇକି ବେଶୀ ଟିକେ କଟୋରୀ ତିଆରି କରିକି ଆକୁ ରଖି ବି ପାରିବେ। ଏବେ ଗୋଟେ କପ୍ ମଇଦା ପାଇଁ ଗରମ ହେଇଥିବା ତେଲ 4ରୁ 5 ଚାମଚ ଆପଣମାନେ ଏମିତି ମିଶାଇ ଦିଅନ୍ତୁ। ଯେହେତୁ ଆମେ ପୁରା ଗରମ ତେଲ ଆଡ଼୍ କରୁଛୁ, ତ ଏମିତି ଚାମଚରେ ଟିକେ ହଲେଇ ଦିଅନ୍ତୁ। ଲୁଣ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ। ଆଉ ଟିକେ ମୁଁ ଏଠି କଳା ଜିରା ପକାଇଛି। ଆପଣମାନେ ଚାହିଁଲେ କଳା ଜିରା ପକାଇବେ, ନହେଲେ ନାହିଁ। ତାପରେ ଏହାକୁ ଆପଣମାନେ ଖାସ୍ତା କରି ନିଅନ୍ତୁ। କଳା ଜିରା ପକାଇଲେ କ'ଣ ହେବ ନା, ଯେଉଁଟା ପୁରୀ ଭଳିଆ ଫୁଲିଯିବ, ସେଇଟା ଫୁଲିବନି, ଆପଣଙ୍କର ବଢ଼ିଆ କଟୋରୀ ତିଆରି ହେବ। ସେଥିପାଇଁ ମୁଁ କଳା ଜିରା ନେଇଛି। ତ ଏବେ ପାଣି ଆମକୁ ଯେତିକି ଆବଶ୍ୟକତା ହିସାବରେ ନେଇକି ଆପଣମାନେ ଗୋଟେ ସଫ୍ଟ ଟିକେ ଅଟା ତିଆରି କରିନିଅନ୍ତୁ, ଚକଟା। ଏବେ ଦେଖନ୍ତୁ, ମୁଁ ପୁରା ଅଟା ଚକଟାଟେ ତିଆରି କରିଦେଇଛି। ସେଥିରୁ କିଛି ନେବା, ଯେମିତି ରୁଟିର ଗୁଳାଟେ ନେଇଛୁ କରନ୍ତି, ସେଇ ଟାଇପ୍ର ଗୋଟେ ଅଳ୍ପ ଟିକେ ଗୁଳା ନେଇ ନେବେ। ଏବେ ମୁଁ ଟିକେ କିଚେନ୍ ଫ୍ଲୋର୍ ଉପରେ ଅଟା ଟିକେ ଡଷ୍ଟ କରିନେଇଛି। ତାକୁ ଏବେ ବେଲିକି ପୁରା ପତଳା ରୁଟିଟେ ତିଆରି କରିନେବା। ଏ ରୁଟି ମୁଁ ବହୁତ ପତଳା କରିଛି, ତାକି ଆମର ପୁରା ବଢ଼ିଆ କି ଆମର କଟୋରୀ ତିଆରି ହେବ। ତ ଆପଣମାନେ ଏମିତି କୁକି କଟର ଅଛି ଯଦି, ତାକୁ ବି ୟୁଜ୍ କରିପାରିବେ, ନହେଲେ ଗିନା, ତାଟିଆ କେଉଁଥିରେ ବି ଆପଣମାନେ ଏମିତି ପକାଇକି କାଟିକି ରଖିପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାଟେ ନେଇଥିଲି। ତା ପଛପଟରେ ଏମିତି ଭାବରେ ଆପଣମାନେ ଯେଉଁ କଟା ହେଇଥିବା ରାଉଣ୍ଡ ରୁଟିଟାକୁ ଏମିତି ଲଗେଇ ଦିଅନ୍ତୁ ଆଉ ପୁରା ପରଫେକ୍ଟ ଆପଣମାନେ ତିଆରି କରିବେ, ଯେମିତି ସର୍କଲ୍ଟେ ଆପଣଙ୍କର ବହୁତ ଭଲ ଦେଖାଯିବ। ତାହେଲେ ଟିକେ ଭଲ ଦେଖାଯିବ, ନହେଲେ ପରଫେକ୍ଟ ନହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ସୁନ୍ଦର ଲାଗିବା ପାଇଁ ଆପଣମାନେ ଟିକେ ଦିଲସେ ୟାକୁ ଏମିତି କଟୋରୀକୁ ଚିପକେଇ ଦେବେ। ଗୋଟେ ଏମିତି କଟୋରୀ ସାହାଯ୍ୟରେ ବି ତିଆରି କରିଥିଲି। ଆଉ ସବୁଠୁ ବେଷ୍ଟ ଆଇଡ଼ିଆ, ଆପଣମାନଙ୍କ ପାଖରେ ଯଦି ଘୋଟଣି ଅଛି, ତ ଆପଣମାନେ ଗୋଟେ ଗୋଟେ ରୁଟି ବେଲି ନିଅନ୍ତୁ ଆଉ ଘୋଟଣିରେ ଏମିତି ଲଗେଇକି ଦେଖନ୍ତୁ, ମୁଁ ଯେମିତି ଚାକୁରେ ଏହାକୁ କାଟିକି ପୁରା ସାଇଜ୍ କରିଦେଉଛି ଧାର ଗୁଡ଼ିକୁ, ଆପଣମାନେ ବି ସେମ୍ ସେଇ ପ୍ରୋସେସ୍ରେ ଏମିତି କାଟିକି ପୁରା ସମାନ ଭାବରେ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏବେ ତେଲରେ ଏହାକୁ ଚାପି ଦେଇଛି। କିଛି ସମୟ ପରେ ଦେଖିବେ, 2ରୁ 3 ମିନିଟ୍ ହେଇଗଲେ ଇଏ ଆପନେ ଆପ କଟୋରୀ ଛାଡ଼ିଯିବ। ତାପରେ ଆପଣମାନେ ଏହାକୁ ପୁରା କ୍ରିସ୍ପ ହେଲା ପର୍ଯ୍ୟନ୍ତ ମାନେ ତେଲରେ ଫ୍ରାଏ କରିକି କାଢ଼ି ନେବେ। ଏବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଟୋରୀ ଆମର ହେଇଛି। ସେକେଣ୍ଡଟା ବି ମୁଁ କାଢ଼ି ଦେଇଛି। ଏବେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଯେତେ କଟୋରୀ ଦରକାର, ସବୁକୁ ଆପଣମାନେ ଏମିତି ପ୍ରେସ୍ କରିକି କଟୋରୀ ତିଆରି କରିନିଅନ୍ତୁ। ଏପଟ ସେପଟ କରିନେବେ ଆଉ ଟିକେ ତେଲରେ ଏମିତି ବୁଡ଼େଇ ଦେବେ। ଏବେ ପୁରା ଆମର ଫ୍ଲୋଟ୍ ହେଉଛି ତେଲରେ କଟୋରୀ। ଆପଣଙ୍କର ଏକଦମ ପରଫେକ୍ଟ, ଏକଦମ ମନକୁ ପୁରା ପାଇଲା ପରି କଟୋରୀ ତିଆରି ହେଇଯିବ। ଏବେ କଟୋରୀ ପ୍ରସ୍ତୁତ ହେଇଗଲା। ଏବେ ଚାଟ୍ ପ୍ରସ୍ତୁତ କରିବା। ମୁଁ ଆଜି ଟମାଟୋ ଚାଟ୍ କରିବି। ତ ଏବେ ମୁଁ 5ରୁ 6ଟା ଟମାଟୋ ନେଇଛି ପାଚିଲା। ଏବେ ଗୋଟେ ପ୍ୟାନ୍ ଗରମ କରିନେବା, ସେଥିରେ ଆମେ ଘିଅ ପକାଇ ନେବା। ଘିଅ ଟିକେ ବଡ଼ ଚାମଚ ନେଇଛି, କମ୍ ସେ କମ୍ 2ରୁ 3 ଟେବଲ୍ ସ୍ପୁନ୍ ହେବ। ତା ସାଙ୍ଗରେ ଟିକେ ତେଲ ନେଇଛି। ସୋରିଷ ବି ଆଡ଼୍ କରିପାରିବେ, ନଚେତ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ, ଗୋଟେ ଟେବଲ୍ ସ୍ପୁନ୍ ପାଖାପାଖି। ଏବେ ଚାଲନ୍ତୁ, ଟମାଟୋକୁ ଆପଣମାନେ ଏହିପରି ଭାବରେ ପକାଇ ନିଅନ୍ତୁ। ଆଉ କିଛି ଯେତିକି ଲାଗିବ, ଏତିକି ଟମାଟୋ ପାଇଁ ଆପଣଙ୍କ କ୍ୱାଣ୍ଟିଟି ହିସାବରେ 8ରୁ 10ଟା କୋଲା ରସୁଣ, ତାକୁ ବି ଏମିତି ପକାଇ ଦିଅନ୍ତୁ। ଗ୍ରେଟେଡ଼ ଅଦ୍ରକ, ଯେଉଁଟାକି ଆମର ଜିଞ୍ଜର, ତାକୁ ବି ଟିକେ ପକାଇ ଦିଅନ୍ତୁ। ଅଦା, କଞ୍ଚା ଲଙ୍କା ଗୋଟେରୁ ଦୁଇଟା ଆଉ ଲୁଣ ଟିକେ ପକାଇ ନିଅନ୍ତୁ, ଯେଉଁଟାକି ଆମର ସଫ୍ଟ ହେଇଯିବ ଟମାଟୋ ଜଲ୍ଦି। ତାପରେ ଏହାକୁ ଆପଣମାନେ ଛାଡ଼ି ଦିଅନ୍ତୁ କିଛି ସମୟ ପାଇଁ। ଏବେ କିଛି ସମୟ ପରେ ଏହାକୁ ଏପଟ ସେପଟ କରିନିଅନ୍ତୁ, ଟିକେ ପଲଟେଇ ଦିଅନ୍ତୁ ସବୁକୁ। ଯେତେ ଟମାଟୋ ପକାଇଥିଲେ ସବୁକୁ ଏମିତି ପଲଟେଇ ଦିଅନ୍ତୁ ଆଉ ୟାକୁ ଢାଙ୍କୁଣୀ ବନ୍ଦ କରିକି ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ସିଝିବାକୁ ଦିଅନ୍ତୁ। ଏବେ ଦେଖନ୍ତୁ, ଆମର ଟମାଟୋ ଗୁଡ଼ିକ ସଫ୍ଟ ହେଇଗଲା। ଏଇ ପ୍ରୋସେସ୍ରେ ଆପଣଙ୍କୁ ବେଶୀ କିଛି କାମ କରିବାକୁ ପଡ଼ିବନି, ବହୁତ ଝଟାପଟ ଇଏ ତିଆରି ହେଇଯିବ। ଏବେ ଆପଣମାନେ ଦେଖିପାରୁଥିବେ, ଟମାଟୋ ଆମର ପୁରା ରୋଷ୍ଟ ହେଇଗଲାଣି। ଯେହେତୁ ଆମେ ଘିଅରେ ଏହାକୁ ତିଆରି କରୁଛୁ, ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଏକଦମ ଦୋକାନ ମାର୍କେଟ ପରି ଆପଣଙ୍କର କଟୋରୀ ଚାଟ୍, ତାଠୁ ବି ଭଲ ଟେଷ୍ଟି ଆପଣମାନେ ଘରେ ତିଆରି କରିପାରିବେ।
ଯଦି ଆପଣଙ୍କୁ ରେସିପି ଭଲ ଲାଗିବ, ଆପଣମାନେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏବେ ଉପରେ ଯେଉଁ ଚୋପାଟା ଲାଗିଛି, ତାକୁ ଆପଣମାନେ ସବୁକୁ କାଢ଼ିକି ଏମିତି ବାହାର କରିନିଅନ୍ତୁ। କଞ୍ଚା ଟମାଟୋ ଚୋପା ଭଲ ହେଇଥାଏ ହେଲ୍ଥ ପାଇଁ, କିନ୍ତୁ ଏମିତି ଯେହେତୁ ଆମେ ସିଝେଇ ସାରିଲା ପରେ ଯେଉଁ ଟମାଟୋଟା ଚୋପା ବାହାରେ, ସେଇଟା ଆଦୌ ଡାଇଜେସନ୍ ପାଇଁ ଭଲ ନୁହଁ, ଡାଇଜେଷ୍ଟ ହୁଏ ନା। ତ ସେଥିପାଇଁ ଆପଣମାନେ ଚମଡ଼ାକୁ କାଢ଼ିଦେବେ, ମାନେ ଚୋପାଟାକୁ କାଢ଼ି ନିଅନ୍ତୁ, ରିମୁଭ୍ କରିନିଅନ୍ତୁ ସବୁ ଟମାଟୋ ସ୍କିନ୍କୁ। ଏବେ ଦେଖନ୍ତୁ, ଆମର ପୁରା ଏକଦମ ବଢ଼ିଆ ଟମାଟୋ ପ୍ୟୁରେ ଟାଇପ୍ର ଆପଣମାନେ ତିଆରି କରିଦେବେ। ପୁରା ଏକଦମ ସିଝିଲା ପର୍ଯ୍ୟନ୍ତ ଏହାକୁ ଆଉ ସିଝେଇ ଦିଅନ୍ତୁ। ଏବେ ପକାଇବା ମସଲା। ମସଲାରେ ଲଙ୍କା ପାଉଡ଼ର, ଜିରା, ଧନିଆ, ଗରମ ମସଲା ଟିକେ ଅଳ୍ପ। ଆପଣଙ୍କ ପାଖରେ ପଟାଟୋ ମ୍ୟାସର୍ ଥିଲେ ଏହିପରି ଭାବରେ ପଟାଟୋ ମ୍ୟାସର୍ରେ ବି ମ୍ୟାସ୍ କରିପାରିବେ, ବହୁତ ଭଲ ହେବ। ମୋ ପାଖରେ ତ ପଟାଟୋ ମ୍ୟାସର୍ ନାହିଁ। ଆମର ଘରେ ଯେଉଁ ଯେତିକି ଜିନିଷ ଅଛି, ଆମେ ସେଇଆକୁ ହିଁ ୟୁଜ୍ କରିବା। ବେଶୀ ଜିନିଷ ଭରିଲେ କି ତା'ର କିଛି ବେଶୀ କାମ ନଥାଏ, କିନ୍ତୁ ପଡ଼ି ପଡ଼ିକି ଜିନିଷ ଗୁଡ଼ିକ ବି ଫାଲତୁରେ ଟାଇମ୍ ୱେଷ୍ଟ ହେବ, ଆଉ ତା ସାଙ୍ଗରେ ବି ଆମର ଯେଉଁ ଜିନିଷ ସବୁ ସେ ବି କେବେ କେବେ ୟୁଜ୍ ହେବ। ସେଥିପାଇଁ ମୋ ପାଖରେ ପଟାଟୋ ମ୍ୟାସର୍ ତ ନାହିଁ, ସେଥିପାଇଁ ମୁଁ ଏ ଘୋଟଣି ୟୁଜ୍ କରିକି ଏହାକୁ ତିଆରି କରିନେଇଛି। ଏବେ ଆପଣମାନେ ଦେଖୁଥିବେ, ଟମାଟୋ ପ୍ୟୁରେ ଟାଇପ୍ର ଆମର ଗୋଟେ ବଢ଼ିଆ କି ମିକ୍ସଚର୍ଟେ ତିଆରି ହେଇଗଲା। ଏବେ ଏଥିରେ ମୁଁ ଜମାରୁ ଦୁଇଟା ଆଳୁ ପକାଇଛି, ଛୋଟ ଛୋଟ ସାଇଜ୍ର ଦୁଇଟା ଆଳୁ। ତାପରେ ଏହାକୁ ମିଶାଇ ଦିଅନ୍ତୁ ଏମିତି ଭାବରେ ଗ୍ରେଭି ସହିତ। ଯେହେତୁ ଆମେ କଟୋରୀ ପାଇଁ ତିଆରି କରିବା, ଯେଉଁଟାକି ଚାଟ୍, ତ ଏଠି ମୁଁ ପାଣି ବେଶୀ ଆଡ଼୍ କରିବିନି, କାହିଁକିନା କଟୋରୀରେ ଯଦି ବେଶୀ ପାଣିଆ ଆପଣମାନେ ରଖିନେବେ ଗ୍ରେଭିଟାକୁ, ଯେତେବେଳେ କଟୋରୀ ପ୍ରସ୍ତୁତ କରିବେ ଜଲ୍ଦି ସଫ୍ଟ ହେଇଯିବ। ତ ଏଠି ପୁରା ଡ୍ରାଏ ତିଆରି କରିବା। ଏବେ କିଛି ସମୟ ପରେ ଆମେ ଏଥିରେ ପକାଇ ନେଇଛୁ ଆମଚୁର ପାଉଡ଼ର। ଚାଲନ୍ତୁ ସବୁକୁ ମିଶାଇଦେବା। ଯେହେତୁ ସବୁ ଜିନିଷ ଖଟା ହେଇଗଲା, ଟମାଟୋ ବି ଖଟା ହେଇଗଲା, ଆଉ ଯେଉଁ ଆମଚୁର ପକାଇଲେ ସେଇଟା ବି ଟିକେ ଖଟା ଅଛି, ତ ଏହାକୁ ବାଲାନ୍ସ କରିବାକୁ ଆପଣମାନେ ଏଥିରେ ପକାଇ ନେବେ କିଛି ଚିନି, ଗୋଟେ ଚାମଚ ଚିନି। ଆଉ ଟିକେ ମୁଁ ପକାଇଛି ଏଠି 1 ସ୍ପୁନ୍ଟେ। ଏଠି ମୁଁ ଗୋଟେ ଚାମଚ ପାଓ ଭାଜି ମସଲା ପକାଇ ନେଇଛି। ତାପରେ ଏହାକୁ ଆପଣମାନେ ମିଶାଇ ଦିଅନ୍ତୁ ଆଉ ଟିକେ ଭଲ କରିକି। ପୁରା ଗ୍ରେଭିକୁ ଡ୍ରାଏ କରିନେବେ। ଯେମିତିକି ମୁଁ କହିଲି କଟୋରୀ ଚାଟ୍ ତିଆରି କରିବା, ତ କଟୋରୀରେ ପୁରା ଡ୍ରାଏ ତିଆରି କଲେ କଟୋରୀ ଜଲ୍ଦି ସଫ୍ଟ ହେବନି। ଜଲ୍ଦି ଆପଣ କରିନେବେ ଟିକେ ପାଣିଆ, ତାହେଲେ କଟୋରୀ ଗୁଡ଼ିକ ଖାଉ ଖାଉ ପୁରା ମେଲ୍ଟ ହେଇଯିବ। ସେଥିପାଇଁ ଟିକେ ଡ୍ରାଏ କରିବେ। ତାପରେ ଲାଷ୍ଟରେ ଏଥିରେ ପିଆଜ ପକାଇ ନିଅନ୍ତୁ, ଧନିଆ ପତ୍ର ଆପଣଙ୍କର ହିସାବରେ ପକାଇ ନିଅନ୍ତୁ। ବେଶୀ ଚାହିଁଲେ ବହୁତ ବେଶୀ ବି ପକାଇ ପାରିବେ, କିଛି ସେଥିରେ ଅସୁବିଧା ନାହିଁ। ଆଉ ଏବେ ଦେଖନ୍ତୁ, ଆମର ମିଶ୍ରଣଟି ପୁରା ରେଡ଼ି ହେଇଗଲା, ପ୍ୟାନ୍ରୁ ବି ଛାଡ଼ି ଆସିଲାଣି। ଏହି ସମୟରେ ଆପଣମାନେ କଟୋରୀ ଗୁଡ଼ିକୁ ଆଣିକି ରଖିନିଅନ୍ତୁ, ଏହାକୁ ଥଣ୍ଡା କରିବାକୁ ଛାଡ଼ି ନିଅନ୍ତୁ। ଥଣ୍ଡା ହେଇଗଲା ପରେ ଆମେ କଟୋରୀ ତିଆରି କରିବା ଚାଟ୍। ଏବେ ସର୍ଭ କରିବାକୁ ମୁଁ ନେଇଛି ଗୋଟେ ଜାଗାଟେ, ଯେଉଁଟାକି ଆମେ କଟୋରୀ ତିଆରି କରିବା, ପ୍ରସ୍ତୁତ କରିବା। ଏବେ ଦୁଇଟା କଟୋରୀ ମୁଁ ଆଣିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଟୋରୀ ଗୁଡ଼ିକ ତିଆରି ହେଇଛି। ଆପଣମାନେ ଦେଖୁ ଦେଖୁ ଲୋଭେଇ ଯିବେ ପୁରା ଖାଇବାକୁ। ଏହାକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଭଲ ତ ଇଏ ନିହାତି ଭାବରେ, କେହି ବି ଏମିତି ନାହିଁ କି ଏଇଟାକୁ କହିବେ କି ଖରାପ ହେଇଛି କି କିଛି ମାନେ ଭଲ ଲାଗୁନି। ଏମିତି କେହି ବି ନାହାନ୍ତି ଯେଉଁଟାକି କହିବେ କି ଏଇଟା ଭଲ ହେଇନି ବୋଲିକି। ଏବେ ମୁଁ ଟିକେ ଟିକେ ମିଶ୍ରଣ ଦେଇଦେଇଛି, ଯେଉଁଟାକି ଆମେ ଆଳୁ ଟମାଟର ତିଆରି କରିଥିଲେ। ପିଆଜ ଟିକେ ଉପର ଉପର ପକାଇ ନିଅନ୍ତୁ, ଟିକେ ଭୁଜିଆ ପକାନ୍ତୁ। ସବୁ ଜିନିଷ ଟିକେ ଅଳ୍ପ ଅଳ୍ପ କରିକି ଆଡ଼୍ କରନ୍ତୁ, କାହିଁକିନା ଆମେ ଏଥିରେ ବହୁତ ସାରା ଜିନିଷ ପକାଇବା। କଟୋରୀ ପୁରା ଫିଲ୍ କରିନେବା ଆମେ। ଏବେ ପୁରା ପ୍ୟାର ସେ ଆପଣମାନେ ସଜାନ୍ତୁ। ମୁଁ ପୁରା ଭୁଜିଆ ପକାଇକି ଭର୍ତ୍ତି କରିଦେଇଛି। ତାପରେ ଟିକେ ଦହି ପକାଇ ନିଅନ୍ତୁ ଏପଟ ସେପଟ କରିକି। ଏ ଦହି ପ୍ଲେନ୍ ଅଛି, ଏଥିରେ ମୁଁ ସୁଗର ଆଡ଼୍ କରିନି। ଦହି ଆଡ଼୍ କରିସାରିଲା ପରେ ଆମେ ଏଥିରେ ଟିକେ ଜିରା ଗୁଣ୍ଡ ପକାଇ ନେବା ଉପରୁ, ଭଜା ଜିରା ଗୁଣ୍ଡ ଏଇଟା। ତାପରେ ଟିକେ କଟା ଯାଇଥିବା ଧନିଆ ପତ୍ର, କଟା ଯାଇଥିବା ପିଆଜ ପକାଇ ନେଇଥିଲେ ଆଗରୁ। ତାପରେ ଏଠି ଆମେ ଟିକେ ଅନାରଦାନା ପକାଇ ନେବା, ଡାଳିମ୍ବ ମଞ୍ଜି ଏଗୁଡ଼ା ସବୁ ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଦେବ। କି ଆପଣମାନଙ୍କ ପାଖରେ ଥିଲେ ଯଦି ପୁଦିନା ଧନିଆର ଚଟଣି ବି ପକାଇ ପାରିବେ। ଆପଣଙ୍କ ହିସାବରେ କିଛି ବି ପକାଇକି ଏହାକୁ ଖାଇପାରିବେ, ଡେକୋରେଟ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଥିରେ ଆହୁରି ବି ଜିନିଷ ଆମେ ଆଡ଼୍ କରିବା। ମୁଁ ଖାଲି ସେଇଟାକୁ ଆପଣଙ୍କୁ ଲୋଭନୀୟ କରିବାକୁ ଦେଖେଇଛି। ତ ଏଥିରେ ଆମେ ଟିକେ ଲେମ୍ବୁ ପକାଇ ନେଇଛୁ। ଏବେ ଦେଖନ୍ତୁ, ଆମର କଟୋରୀ ତିଆରି ହେଇଯାଇଛି। ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗୁଛି। ଚାଲନ୍ତୁ, ଆଉ ଟିକେ ଟିକେ ମୋତେ ମନ ହେଉଛି ଆଉ ଟିକେ ଟିକେ କିଛି ପକାଇକି ଆଉ ଟିକେ ଭଲ କରିନେବି।
ଏବେ କିଛି କଟା ଯାଇଥିବା କାକୁଡ଼ିକି ମୁଁ ପକାଇ ନେଇଛି ଉପରୁ। ଇଏ ଆହୁରି ଭଲ ଟେଷ୍ଟି ଲାଗିବ। ଉପରେ ଆଉ ଟିକେ ଟିକେ ଜିରା ଗୁଣ୍ଡ ପକାଇ ନିଅନ୍ତୁ। ଆଉ ଏଥରକ ମୁଁ ଦହି ସାଙ୍ଗରେ ଟିକେ ଚିନି ମିଶାଇକି ପକାଇ, ଯେହେତୁ ମୋତେ ଲାଗିଲା କି ଏଇଟା ସବୁ ଖଟା ଖଟା ହେଇଗଲାଣି, ସେଥିପାଇଁ ଟିକେ ଚିନି ମିଶାଇ ଦେଇଛି। ତାପରେ ଆଉ ଟିକେ ଟେଷ୍ଟ ଭଲ ଲାଗିବ, ଖଟା ମିଠା ସାଙ୍ଗରେ ଟେଷ୍ଟ ଭଲ ଲାଗିବ। ଆପଣଙ୍କ ପାଖରେ ଯଦି ଇମଲିର ଚଟଣି ଅଛି, ସେଟା ବି ପକାଇ ପାରିବେ। ଧନିଆ ପୁଦିନାର ଚଟଣି, ତାକୁ ବି ପକାଇ ପାରିବେ। ଆପଣଙ୍କ ହିସାବରେ ଆପଣ କେମିତି ବି କଟୋରି ସଜାଇ ପାରିବେ। ମୁଁ ତାକୁ ଏଇ ଡ୍ରାଏ ପରି କରିଛି। ଆପଣମାନଙ୍କ ଇଚ୍ଛାରେ ଆପଣ ଯେମିତି ବି କରନ୍ତୁ। Thanks for watching.